ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଭୋନାଥ ନମୁ ତୋ ପୟର, ଆଦି ପୁରୁଷ ବିଶ୍ୱେଶ୍ୱର, ତୁ ନାଥ ଜଗତ ଜୀବନ, ଆଦି ପୁରୁଷ ନିରଞ୍ଜନ। ତୁ ନାଥ କୃଷ୍ଣ ଅବତାରେ ପ୍ରକାଶି ବସୁଦେବ ଘରେ, ଦେବକୀ ଗର୍ଭରୁ ସମ୍ଭୂତ ତୋ ନାମ ବାସୁଦେବ ଖ୍ୟାତ। ସେ କୃଷ୍ଣ ପାଦ ପଦ୍ମରସ ନିରତେ ଯେ କରନ୍ତି ଗ୍ରାସ, ସେ ରସ ଛାଡ଼ିବେ ସେ କେହ୍ନେ, ରସେ ରସିକ ଜନ ଯେହ୍ନେ। ଏଣୁ ମୁକୁନ୍ଦ ପାଦଗତେ ଯେ ପ୍ରାଣୀ ଭଜନ୍ତି ନିରତେ, ମୁକୁନ୍ଦ ପଥେ ତାଙ୍କ ଗତି, ଅନ୍ୟର ପଥେ ନ ଭଜନ୍ତି। ନିର୍ମଳ ବିଷ୍ଣୁର ଚରିତ ବିଷୟା ବିଷକୁ ଅମୃତ, ଶୁଣି ପୁରାଣ ଭାଗବତ ଭାବେ ହୋଇବ କୃତକୃତ୍ୟ। ଭୋନାଥ ପରମ କାରଣ ତୋହର ଅଭୟ ଚରଣ, ଶିବ ବିରଞ୍ଚି ଆଦି ଦେବେ ନିତ୍ୟ ଭଜନ୍ତି ଆତ୍ମା ଲାଭେ। ସେହି ତ ଆତ୍ମାର କାରଣ ତୋ ପାଦେ ଧ୍ୟାନ ନାରାୟଣ। ତୁ ଆମ୍ଭ ପିତା ମାତା ପତି ସର୍ବସଙ୍କଳ୍ପ କ୍ଷମାଗତି। ନମଇ ପ୍ରଭୁ ବାସୁଦେବ ଭବସାଗରେ ତୁହି ନାବ, ତୋର ଚରଣେ ଭଗବାନ ନିଶ୍ଚଳ କର ମୋର ମନ। ମନ ଭ୍ରମରେ କରି ପାନ ତେଜିବି ଭବ ମାୟା ଭ୍ରମ। ତୁ ଦେବ ଶରଣ ବତ୍ସଳ ଜଗତ ପତି ଆଦିମୂଳ, ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତେ ଶୁଣି। କୃଷ୍ଣ ମହିମା ସୁଧାରସ କହଇ ଜଗନ୍ନାଥ ଦାସ। ଭୋ ନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟା ପଟଳ ଆବରନ୍ତି। ଯେ ତୋର ପାଦେ ପଦ୍ମନାଭ, ରଖନ୍ତି ଆତ୍ମା ଜ୍ଞାନ ଭାବ। ତୋହର ନାମ ନାବ କରି ହେଳେ ତରନ୍ତି ଭବବାରି। ହରି ମହିମା ସଂଖ୍ୟାକାରୀ, ନାହିଁ ସଂସାରେ ଦେହଧାରୀ। ସେ ହରି ଚରଣ ସରୋଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଏ ଭବ ଘୋର ଦୁସ୍ତରରୁ ଉଦ୍ଧର ବାଞ୍ଛା କଳ୍ପତରୁ। ସେ ହରି ଭକତ ବତ୍ସଳ, ସର୍ବଦେବଙ୍କ ଆଦିମୂଳ। ସେ ହରି ଚରଣ ପଙ୍କଜ, ସୁଜନ ଜନ ମାନେ ଭଜ। କହଇ ଦାସ ଜଗନ୍ନାଥ, ସୁଜନ ହିତେ ଭାଗବତ। ବିଷୟାରସେ ପ୍ରାଣୀ ମରେ, ଆତ୍ମାର ଗତି ନ ସୁମରେ। ସେ ଯେବେ ଭାଗବତ ଶୁଣି, ତରିବ ଭବ ତରଙ୍ଗିଣୀ। ଦେଖ ଏ ବିଷ୍ଣୁ ମାୟା ବଳେ, ଜୀବର ବନ୍ଧନ ସୟଳେ। ପଞ୍ଚଭୌତିକ ଏ ଶରୀର, ଆତ୍ମା ନିର୍ଲେପ ନିର୍ବିକାର। ଶରୀର ପତ୍ନୀ ପୁତ୍ର ଆଦି, ଏ ବିଷ୍ଣୁ ମାୟାରେ ସମ୍ପାଦି। କେହା ଅନ୍ୟଥା କରିବ, ବ୍ରହ୍ମା ଶଙ୍କର ବାସୁଦେବ। ତୁ ଏବେ ମୋର ବୋଲ କର, ହରି ଚରଣ ମନେ ଧର। ସେ ହରି ତୋର ମନ ଦୁଃଖ ନିବାରି ଦେବେ ସ୍ୱର୍ଗ ସୁଖ। ଜଗତ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ। ନାନା ପ୍ରକାର ତନୁ ଧରି କେବା ପାରିବ ତହୁଁ ତରି। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଏମନ୍ତ ହରିର ମହିମା, କେ କହି ପାରେ ଗୁଣ ସୀମା। ତା ମାୟା ବଳେ ମୋହ ଶିବ, ଅନ୍ୟ କେ ମାୟା ସେ ରଚିବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।